ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ରାତି ପାହିଲେ ବଡ଼ଦିନ। ଏହି ଅବସରରେ ଆମର ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଶ୍ରୋତାବନ୍ଧୁ, ଡିସେମ୍ବର ମାସର ଅନ୍ତିମ ସପ୍ତାହରେ ଆମେ ପହଞ୍ଚି ଗଲୁଣି। 2021 ମସିହାର ଆୟୁଷ ଆଉ ମାତ୍ର ସପ୍ତାହେ ରହିଲା। ଏ ଦେଖନ୍ତୁ, ଦେଖୁ ଦେଖୁ ସମୟ କେମିତି ବିତି ଯାଉଛି। ଗତ 2 ବର୍ଷ ମଧ୍ୟରେ ମହାନଦୀରେ ଅନେକ ପାଣି ବୋହିଯାଇଛି, ଅନେକ ପରିବର୍ତ୍ତନ ଆସିଛି ଆମର ପାଣିପାଗରେ, ଆମ ଜୀବନରେ, କିନ୍ତୁ ସେମିତି ଭାବରେ ରହିଯାଇଛି ଆମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଶ୍ରୋତାବନ୍ଧୁ, ମନେଥିବ ଆପଣମାନଙ୍କର 2019 ମସିହା ଡିସେମ୍ବର ମାସର ଅନ୍ତିମ ସପ୍ତାହରେ ଚୀନର ଉହାନ ପ୍ରଦେଶରୁ ପାଦ ବାହାର କରିଥିବା ସେହି ବହୁରୂପୀ କୋଭିଡ ଭୂତାଣୁଟି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରୁ ଯାଇନାହିଁ। ବିଭିନ୍ନ ସମୟରେ, ବିଭିନ୍ନ ରୂପରେ, ବିଭିନ୍ନ ପର୍ଯ୍ୟାୟରେ ଆମ ପାଖକୁ ଧସେଇ ପଶି ଆସୁଛି ଏବଂ ଆମର ଜୀବନ ଜୀବିକା, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଏପରିକି ପାରିବାରିକ ବ୍ୟକ୍ତିଗତ ଜୀବନକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରିଛି। ଶ୍ରୋତାବନ୍ଧୁ, ଆଲଫା, ବିଟା, ଗାମା, ଡେଲ୍ଟା ପରେ ଏଇ ବିଗତ ପ୍ରାୟ 20 ଦିନ ହେଲାଣି ଆମ ସମସ୍ତଙ୍କୁ ଭୟଭୀତ କରୁଛି ଓମାଇକ୍ରନ୍ ଭାରିଆଣ୍ଟ। ନଭେମ୍ବର ମାସର 24 ତାରିଖ, ଆଜକୁ ଠିକ୍ ମାସେ ତଳେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ଏ ମଧ୍ୟରେ ସମଗ୍ର ବିଶ୍ୱରେ ପ୍ରାୟ 100ଟି ଦେଶରେ ଚିହ୍ନଟ ହେଲାଣି ଏବଂ କିଛି ଦେଶରେ ତ ଏହା ଗୁରୁତର ରୂପ ଧାରଣ କଲାଣି। ଓମାଇକ୍ରନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ ପ୍ରାୟ 250 ପାଖାପାଖି ଲୋକଙ୍କୁ ଆକ୍ରାନ୍ତ କଲାଣି ଏବଂ ଗତକାଲି ଯେତେବେଳେ ଆମେ ଏହି କାର୍ଯ୍ୟକ୍ରମ ତିଆରି କରୁଥିଲୁ, ଆମ ରାଜ୍ୟରେ ମଧ୍ୟ 4 ଜଣ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆମେ ସେଥିପାଇଁ ବ୍ୟସ୍ତ ହେବା ନାହିଁ। ଟିକାକରଣ ଜୋରରେ ଚାଲିଛି ଏବଂ ହୁଏତ ଆଗାମୀ କିଛି ସପ୍ତାହ ମଧ୍ୟରେ ଆମେ 150 କୋଟି ଡୋଜ୍ ଟିକାକରଣର ଯାଦୁକରୀ ସଂଖ୍ୟାକୁ ଛୁଇଁ ପାରିବା। ଏପରି ସମୟରେ ଆମକୁ ସତର୍କ ରହିବା ନିହାତି ଆବଶ୍ୟକ। ଅନେକ ବ୍ୟକ୍ତି ଏ ସମୟରେ ଭୟଭୀତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି, କାରଣ ସେମାନଙ୍କ ମନରୁ ବର୍ତ୍ତମାନ ପର୍ଯ୍ୟନ୍ତ 2021 ମସିହାର ଡେଲ୍ଟା ଭାଇରସର ଯେଉଁ ଆତଙ୍କ ପର୍ଯ୍ୟାୟ ତାହା ଲିଭି ନାହିଁ। ଆମେ ଅନେକ ସ୍ୱଜନକୁ ମଧ୍ୟ ହରେଇଛୁ। ଏ ବିଷୟରେ ଆମେ ଅନେକ ଆଲୋଚନା କରିଛୁ। ଶ୍ରୋତାବନ୍ଧୁ, ଏପରି ଅନେକ ଶବ୍ଦ ବିଜ୍ଞାନ କୋଷରେ ଥିଲା ଯାହାକୁ କି ଆମେ ପ୍ରଥମ ଥର ପାଇଁ ଅଙ୍ଗେ ନିଭେଇଲୁ। ଭେଣ୍ଟିଲେଟର, ଅକ୍ସିଜେନ କନସେନ୍ଟ୍ରେଟର, ICU ଏସବୁ କ'ଣ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଆତଙ୍କିତ ହୋଇପଡ଼ୁ ସେତେବେଳେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଡାକ୍ତରୀ ଶବ୍ଦ ମଧ୍ୟ ଆମକୁ ଭୂତ ପରି ଗୋଡ଼ାନ୍ତି। ଆସନ୍ତୁ ଆଜି ଟିକିଏ ଆଲୋଚନା କରିବା, ଯେତେବେଳେ ଆମ ମୁଣ୍ଡ ଉପରେ ଓମାଇକ୍ରନ୍ ଭାଇରସ ବସିଛି, ପୁଣି ଥରେ ତୃତୀୟ ପର୍ଯ୍ୟାୟ ଏଇ କୋଭିଡ ସଂକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଛି, ସେତେବେଳେ ଆମ ସ୍ୱାସ୍ଥ୍ୟ ସେବାରେ କ୍ରିଟିକାଲ କେୟାରର ଭୂମିକା ସମ୍ପର୍କରେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଜଣେ ଯୁବ ଡାକ୍ତର ବନ୍ଧୁ, କିନ୍ତୁ ଯାହାଙ୍କର ବିଶେଷ ଅଭିଜ୍ଞତା ରହିଛି ଏହି କୋଭିଡ ସଂକ୍ରମଣ ସମୟରେ କ୍ରିଟିକାଲ କେୟାର ବିଷୟରେ, ତାଙ୍କ ସହିତ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଡାକ୍ତର ସ୍ୱୟଂଶୁ ମହାପାତ୍ର। ଡାକ୍ତର ମହାପାତ୍ର, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଡାକ୍ତର ମହାପାତ୍ର, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ଯେ କୋଭିଡର ଦୁଇଟି ପର୍ଯ୍ୟାୟ ସମୟରେ ନିରବଚ୍ଛିନ୍ନ ଭାବରେ ଆପଣ ଡାକ୍ତର ବନ୍ଧୁମାନଙ୍କ ସହିତ ମିଶି ଅନେକ ଜୀବନକୁ ରକ୍ଷା କରିପାରିଛନ୍ତି। ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଓମାଇକ୍ରନକୁ ନେଇ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି? କ'ଣ ସତରେ ତୃତୀୟ ଲହର ଆସିବ ନା ଓମାଇକ୍ରନକୁ ଆମେ ପ୍ରତିହତ କରିପାରିବା?
ଯୋଉ ପ୍ରଥମ କଥାଟା ଆପଣ କହିଲେ ଯେ ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀ ଯୋଉ ଆମକୁ ଅତିବାହିତ କରିଯାଇଛି ଆଉ ଓମିକ୍ରନ୍ ଭାଇରସ ଯୋଉଟା ଆମ ପାଖରେ ବର୍ତ୍ତମାନ ଦଣ୍ଡାୟମାନ ଅଛି, ସ୍ପେସିଫିକାଲି ପ୍ରଥମ ଭାଇରସ ଯେତିକି ଆମ ପାଖରେ ଥିଲା ତାକୁ ମଧ୍ୟ ଆମେ ସାମ୍ନା କରିଥିଲୁ, ଯେ କି କିଛି ଲୋକ ମଧ୍ୟ ତା ଦ୍ୱାରା ଆଫେକ୍ଟେଡ ହେଇକି କିଛି ଭେଣ୍ଟିଲେଟରକୁ ଯାଇଛନ୍ତି, କିଛି ମୃତ୍ୟୁବରଣ କରିଛନ୍ତି ଏବଂ କିଛି ମଧ୍ୟ ସେଥିରୁ ବାହାରିକି ଭଲ ହେଇକି ଯାଇଛନ୍ତି। ସେକେଣ୍ଡ ଥିଙ୍ଗ, ଯେତେବେଳେ ଆମର ସେକେଣ୍ଡ ଭ୍ୟାରିଏଣ୍ଟ ଆସିଲା, ଯୋଉଟା ଆମେ ଡେଲ୍ଟା ଭାଇରସ କହୁଛୁ, ସେଇଟା ମଧ୍ୟ ଆସିଲା, but it is the very dangerous than the first virus. ଆଉ ଓମାଇକ୍ରନ୍ ଯୋଉଟାକି ଆମର ଥାର୍ଡ ୱେଭ୍ ବୋଲି ଆମର ପରିଗଣିତ ହଉଛି, ତାର ମଧ୍ୟ ଆମେ ସାମ୍ନା କରିବା। ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଠାରୁ ଓମିକ୍ରନ୍ ଭାଇରସ ସେତେ ମାରାତ୍ମକ ହବନି ବୋଲି ଯେତିକି ଆମେମାନେ ଷ୍ଟଡି କରୁଛୁ କି ଯେତିକି ଆମ ଭିତରେ ଡିସ୍କସନ୍ ହେଇଛି, ତ ଏତେ କିଛି ମାରାତ୍ମକ କରିବନି। ଏହାର ସ୍ପ୍ରେଡ୍ କାପାସିଟି ବହୁତ ରହିବ, ସେମ୍ ସିମ୍ପଟମ୍ ବି ରହିଯିବ।
ଆପଣ ଯେଉଁ କହିଲେ ଯେ ଓମାଇକ୍ରନ୍ର ସିମ୍ପଟମ୍ ସମାନ ରହିବ, ସେଇ ଜ୍ୱର ହେବ, କାଶ ହେବ, ଥଣ୍ଡା ହେବ, ନାକରୁ ପାଣି ବୋହିବ, ତଣ୍ଟି ଗତଗତ ହେଇପାରେ, ଏଥିରେ ଫୁସଫୁସ ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି କି, ଯେପରି ଡେଲ୍ଟା ଭାଇରସ ହେଲା, ଯାହାକି ମୃତ୍ୟୁର ସବୁଠାରୁ ବଡ଼ କାରଣ ରହିଥିଲା?
କୋଭିଡ ମାନେ ହିଁ ଫୁସଫୁସ। କୋଭିଡ ହେଉଛି ଗୋଟେ ଲଙ୍ଗସ ରିଲେଟେଡ୍ ଡିଜିଜ୍। ସେଇଭଳି କୋଭିଡର ଯେକୌଣସି ଭେରିଏଣ୍ଟ ଆସିବ, ସବୁଯାକ ସେ ଲଙ୍ଗସକୁ ହିଁ ଆଫେକ୍ଟ କରିବ। କାରଣ ଯେମିତି କଥାରେ ଅଛି, ଗୋଟେ ମୂଳଦୁଆ ଯୋଉଟା ଥାଏ, ସେଇ ମୂଳଦୁଆ ଅନୁସାରେ ସେ ତାର ଯେମିତି ବିଯୋଗ ମାନେ ଗୋଟେ ପରେ ଗୋଟେ ଯେମିତି କରିଚାଲନ୍ତି, ସେମିତିକି କୋଭିଡର ଯେକୌଣସି ଭେରିଏଣ୍ଟ ବି ଆସିବ, it's always related to lungs. ସବୁବେଳେ ପାଇଁ ଲଙ୍ଗସ ସହିତ ହିଁ ଆର ସାମଞ୍ଜସ୍ୟ ରହିବ।
ମାନେ ଫୁସଫୁସକୁ ଆକ୍ରାନ୍ତ ନିଶ୍ଚୟ ହିଁ କରିବ।
100% କରିବ।
ବର୍ତ୍ତମାନ ଆସୁଛି, ଲୋକମାନେ ଭୟଭୀତ ହେଇଯାଉଛନ୍ତି ଓମାଇକ୍ରନ୍କୁ ନେଇକରି। ଆପଣ ଭଲ କଥା କହିଲେ ଡାକ୍ତର ମହାପାତ୍ର, ଏହା ଦ୍ରୁତ ଭାବରେ ସଂକ୍ରମିତ କରିବ, କିନ୍ତୁ ଏହା ସେତେ ଘାତକ ନ ହୋଇପାରେ। କିନ୍ତୁ ଏଇ ଯେଉଁ ଦ୍ରୁତ ବେଗରେ ସଂକ୍ରମିତ କରିବ, ହଠାତ୍ 100ରୁ 1000, 1000ରୁ 10,000, 1 ଲକ୍ଷ ହେଇଯିବେ, ଏହାଦ୍ୱାରା ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବନି ତ? ହଠାତ୍ ମନେ କରନ୍ତୁ 10 ଲକ୍ଷ ଲୋକ ହେଇଗଲେ ଆମ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା, ଏତେ ଲୋକଙ୍କୁ ଡାକ୍ତରଖାନା ରଖିବା, ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ଗୋଟେ ଚ୍ୟାଲେଞ୍ଜ ହେବନି କି?
ଯୁଗଳ ବାବୁ, ପ୍ରଥମରୁ ତ ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି କରିକି ଆସିଛୁ। ଆପଣ ବର୍ତ୍ତମାନ ମୋତେ କହିଲେଣି ଯେ ଚ୍ୟାଲେଞ୍ଜଟା ଆକ୍ସେପ୍ଟ ହେବ କି ନାହିଁ। ଡାକ୍ତରମାନେ ହିଁ ସବୁବେଳେ ପାଇଁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଥାଆନ୍ତି। ମୁଁ ନୁହେଁ, ମୋର ଯେତିକି ବି କଲିଗ୍ସ ମାନେ ଅଛନ୍ତି ସମସ୍ତେ। ବାକି ରହିଲା ପେସେଣ୍ଟ, ଯେପର୍ଯ୍ୟନ୍ତ ଜନସାଧାରଣ ଯେମାନେ ନ ଚାହିଁବେ ସେ ପର୍ଯ୍ୟନ୍ତ ସେମାନେ ପେସେଣ୍ଟ ହେଇପାରିବେ ନାହିଁ, ପ୍ରଥମ କଥା ହେଲା। ସେକେଣ୍ଡ କଥା ହେଲା, ସରକାରଙ୍କ ତରଫରୁ ଯେକୌଣସି ନିୟମାବଳୀ ଗୁଡ଼ାକ ଚାଲୁଛି ଯେ ଏଇ କୋଭିଡ ବା ଓମିକ୍ରନକୁ ରୋକିବା ପାଇଁ କି ତାର ପ୍ରିକସନ୍ ନେବା ପାଇଁ, ଯଦି ସେଇଟାକୁ ମଧ୍ୟ ସେ ନ ମାନିବେ ତାହେଲେ ରୋଗୀ ସଂଖ୍ୟା ବଢ଼ି ଚାଲିବ। ତେଣୁ ରୋଗୀ ସଂଖ୍ୟା ବଢ଼ିବ ମାନେ ହସ୍ପିଟାଲର କାପାସିଟି ବି ବଢ଼େଇବା ଦରକାର। ମୁଁ ଯୋଉ ହସ୍ପିଟାଲରେ ଅଛି, ସେ ହସ୍ପିଟାଲର କାପାସିଟି ମୋ ପାଖରେ ଯେତିକି ବି ଥିବ, ତ ସେତିକି ରୋଗୀମାନଙ୍କର ଟ୍ରିଟମେଣ୍ଟ ଆମେ ମାନେ 100% କରିବୁ ଆଉ ବେଷ୍ଟ ବି ଦେବୁ। ବଟ୍ ଆମ ହସ୍ପିଟାଲ ସାଙ୍ଗେ ସାଙ୍ଗେ ବି ଯେକୌଣସି ହସ୍ପିଟାଲ କୋଭିଡ ରିଲେଟେଡ୍ ଅଛି, ଯେଉଁମାନେ ବି ଆଡମିସନ ହେବେ ତ ସେମାନେ ମଧ୍ୟ ଭଲ ହେବେ। ବଟ୍ କେତେ ସିରିୟସ୍ ହବ ସେଇଟା ଏପର୍ଯ୍ୟନ୍ତ ଆମେ ଯୁଗଳ ବାବୁ କହିପାରିବୁ ନାହିଁ।
ନିଶ୍ଚିତ ଭାବରେ, କାରଣ ସେଇଟା ତ ହାଇପୋଥେଟିକାଲ ହେଇଯିବ। ଯେତେବେଳେ ଓମାଇକ୍ରନ୍ ଆସିବ ବା ଲୋକ ଆକ୍ରାନ୍ତ ହେବେ, କେତେ ଦୂର ଆକ୍ରାନ୍ତ ହେବେ, କେତେ ପରିମାଣ ଆକ୍ରାନ୍ତ ହେବେ, କେତେ ଗୁରୁତର ହେବେ, ତାକୁ ବିଚାରକୁ ନେଇକରି ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଆସୁଛି ଯେକୌଣସି ଭୂତାଣୁର ଚିକିତ୍ସା, ବିଶେଷ କରି କୋଭିଡ ସଂକ୍ରମଣ ଜନିତ ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ସେଥିରେ ଗତ 2 ବର୍ଷ ମଧ୍ୟରେ ଆମେ କିଛି ଡାକ୍ତରୀ ଭାଷାକୋଷର ଶବ୍ଦ ସହିତ ଆମେ ପରିଚିତ ହେଲୁ, ଯେପରି oxygen concentrator, ICU, CCU, ventilator, NIV, ଏହିପରି ଶବ୍ଦ ସବୁ। ବର୍ତ୍ତମାନ ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ କ୍ରିଟିକାଲ କେୟାର ଶବ୍ଦଟି, ଏଇଠି କ'ଣ ଆର କିଛି ଓଡ଼ିଆ ଶବ୍ଦ ଅଛି କି ଡାକ୍ତର ମହାପାତ୍ର?
ଯୁଗଳ ବାବୁ, ଆପଣ ସେ କ୍ରିଟିକାଲ କେୟାର ହିଁ କୁହନ୍ତୁ, କାରଣ ଆଜି ପର୍ଯ୍ୟନ୍ତ ଆମେ ଯୋଉଠିକି ବି କ୍ରିଟିକାଲ କେୟାର କୁହନ୍ତୁ, ICU କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, ଯଦି ତାର କିଛି ଓଡ଼ିଆ ସମୀକ୍ଷା କରିବେ ନା ଆପଣ କିଛି ବୁଝିପାରିବେ ନା ମୁଁ କିଛି ବୁଝିପାରିବି ନା ଆମର ଯେଉଁମାନେ ବି ଅଛନ୍ତି ଆମ ଜନପ୍ରସାଦ ବି କିଛି ବୁଝିପାରିବେ। ତାଙ୍କୁ କ୍ରିଟିକାଲ କେୟାର ହିଁ କୁହନ୍ତୁ, ICU ହିଁ କୁହନ୍ତୁ, ଭେଣ୍ଟିଲେଟର କୁହନ୍ତୁ, that is a sufficient for him and also you.
ଠିକ, ବଢ଼ିଆ କଥା ଆପଣ କହିଲେ। ନିଶ୍ଚିତ ଭାବରେ ଆମେ ସେ କ୍ରିଟିକାଲ କେୟାରକୁ ନେଇକି ଆଲୋଚନା କରିବା। ତ ଡାକ୍ତର ମହାପାତ୍ର, ଏଇ ଯେଉଁ କ୍ରିଟିକାଲ କେୟାରଟା ଆମ ସ୍ୱାସ୍ଥ୍ୟ ସେବାରେ ତାର ଭୂମିକା କ'ଣ ରହି, କେତେବେଳେ ଦରକାର ପଡ଼େ କ୍ରିଟିକାଲ କେୟାର?
ଭଲ ଜିନିଷଟେ ପଚାରୁଛନ୍ତି ଯୁଗଳ ବାବୁ। ପ୍ରଥମତଃ କହିବି, ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲକୁ ଆସେ, ଆପଣ ଜାଣିଥିବେ, ଆସିଲା ପରେ ପ୍ରଥମେ ଗୋଟେ ପେସେଣ୍ଟର ଆମେ ଡିଟେଲ୍ସଟା ଦେଖୁ ଯେ ପେସେଣ୍ଟର ସିମ୍ପଟମ୍ କ'ଣ ଅଛି, ପେସେଣ୍ଟ କୋଉ କୋଉ ଭ୍ୟାରିଏଣ୍ଟ ଦେଇ ଗତି କରିକି ଆସିଛି, ତାର କୋମର୍ବିଡିଟିସ୍ କ'ଣ ଅଛି, ପେସେଣ୍ଟର ଲଙ୍ଗସ କେତେ ଆଫେକ୍ଟେଡ୍ ହେଇଛି। That means ସେଥିପାଇଁ ପ୍ରଥମେ ଆମେ ପେସେଣ୍ଟରେ ଆସିଲେ ତାର ସବୁ ଯାକ ଡିଟେଲ୍ସ ବା ଡାଟା ଯୋଉଟା ଆପଣ କହୁଛନ୍ତି ନେଲା ପରେ ତା ସିମ୍ପଟମ୍ ଗୁଡ଼ାକ କ୍ଲାରିଫାଏ ହଉ, ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଯଦି ବି ତାର ସିଟି ସ୍କାନ୍ ଦରକାର ପଡ଼େ, ସେଇଟା ଆମେ ସିଟି ସ୍କାନ୍ କରୁ। ତା ସହିତ ତାର ଯୋଉ ରକ୍ତ ପରୀକ୍ଷା, ଯୋଉଟା ଆମେ ବ୍ଲଡ ଟେଷ୍ଟ କହୁଛନ୍ତି, ସବୁ ଯାକ ବ୍ଲଡ ଟେଷ୍ଟ ଆମେ କରୁ। କଲା ପରେ ସିମ୍ପଟୋମେଟିକାଲି ଆଉ ରିପୋର୍ଟକୁ ଭ୍ୟାରି କରିକି ପେସେଣ୍ଟ କୋଉଠିକି ଯିବ ସେଇଟା ଆମେ ଡିସାଇଡ୍ କରୁ। ଏଇଟା ହେଲା ପ୍ରଥମ ଜିନିଷ। କୋଭିଡ କଥା ଆପଣ ଜାଣିଛନ୍ତି। ମୁଁ ଗୋଟେ କୋଭିଡର ଗୋଟେ ନର୍ମାଲ ଜିନିଷ ଆପଣଙ୍କୁ କହୁଛି, ଯୋଉଟା ଆପଣ ICU ସ୍ପେସିଫିକାଲି କହୁଛନ୍ତି। ସପୋଜ ଗୋଟେ ପେସେଣ୍ଟ ଆମ ହସ୍ପିଟାଲକୁ ଆସିଲା, ତାର ଡାଇବେଟିକ୍ ଅଛି, ତାର ବ୍ଲଡ ପ୍ରେସର ବି ଅଛି, ତାର କିଡନୀ ଡିଜିଜ୍ ବି ଅଛି, ତାର କୋଭିଡ ପଜିଟିଭ ବି ଅଛି, ବଟ୍ ପେସେଣ୍ଟ ହେଉଛି ଆମ ପାଖରେ ନର୍ମାଲ, ଖାଉଛି ପିଉଛି ସବୁ କରୁଛି, 5ରୁ 6 ଦିନ ଜ୍ୱର ହେଇଛି, ଲୋକମାନେ ଭାବନ୍ତି ଯେ ଆମ ପେସେଣ୍ଟଟା ଭଲ ଅଛି, ଆମେ ତାକୁ ଆଇସିୟୁ ରେଫର କରୁ ଯେ ଆଇସିୟୁ ରଖିବା ପାଇଁ। ବଟ୍ ଲୋକମାନେ କ'ଣ ଭାବନ୍ତି, ଆମେ ଆଇସିୟୁକୁ କାହିଁକି ନେଇଗଲୁ? ଲୋକମାନଙ୍କ ମଧ୍ୟ ଭିତରେ ଏଇଟା ଡର ଆସିଯାଏ ଯେ ଆମେ ଆଇସିୟୁକୁ କାହିଁକି ନେଉ।
ଗୋଟେ ଡର ଆସେ,
କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ଏଇଟା କି ଗୋଟେ ପେସେଣ୍ଟର ଯେତେବେଳେ କୋମର୍ବିଡିଟି ଯୋଉଟା ଆମେ କହୁଛେ, ଯୋଉ ଡାଇବେଟିକ୍, ବ୍ଲଡ ପ୍ରେସର, ଯେତେ ଯେତେ ଏକ୍ସଟ୍ରା ଡିଜିଜ୍ ଅଛି, ଯଦି ସେଇଟା ଅଧିକ ଥିବ, ପେସେଣ୍ଟ ଡାଉନ୍ ହେବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ପେସେଣ୍ଟକୁ ଆଇସିୟୁକୁ ସିଫ୍ଟ କରାଯାଏ। ଏଇଟା ହେଉଛି ଆଇସିୟୁ। ସେକେଣ୍ଡ ଥିଙ୍ଗ, ଗୋଟେ ପେସେଣ୍ଟକୁ ସିଟି ସ୍କାନ୍ କଲା ପରେ ଯୋଉ ଆମର ଫୁସଫୁସର କେତେ ଭାଗ ଆଫେକ୍ଟେଡ କରିଛି, ଯୋଉଟାକି ଆମେ କହିଥାଉ 2ରୁ 8 ହେଉଛି ଆମର ମାଇଲ୍ଡ, 8ରୁ 16 ହେଉଛି ଆମର ମଡରେଟ୍, 16ରୁ 25 ହେଉଛି ସିଭିଅରିଟି। ତ କେତେ ପରସେଣ୍ଟରେ ବା କେତେ ପରିମାଣରେ ଲଙ୍ଗସ ଆଫେକ୍ଟ କରୁଛି, ସେଇଟା ଆମେ ସେଇଠି ଆକଳନ କରିକି ପେସେଣ୍ଟର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥାଉ। ତ ସେଥିପାଇଁ ଗୋଟେ ପେସେଣ୍ଟକୁ ଆଇସିୟୁରେ ରଖାଯାଏ। ଏଇଟା ହେଉଛି ଆପଣଙ୍କର ଆଇସିୟୁ କେୟାର ପ୍ରଥମ। ଦ୍ୱିତୀୟ କଥା ହେଉଛି ଯୋଉ କ୍ରିଟିକାଲ କେୟାର ଉପରେ କହୁଛନ୍ତି, କ୍ରିଟିକାଲ କେୟାର ସବୁବେଳ ପାଇଁ ଆଇସିୟୁ ସହିତ ସଂଶ୍ଳିଷ୍ଟ ରହିଛି।
କାରଣ ଅନେକ ସମୟରେ କ'ଣ ହୁଏ ଡକ୍ଟର ମହାପାତ୍ର, ଯେତେବେଳେ କୌଣସି ପେସେଣ୍ଟକୁ ଆମେ ଜାଣୁ, ଆମେ ଯେତେବେଳେ ପଚାରୁ, ଭାଇ ତୁମ ରୋଗୀଟି କୋଉଠି ଅଛି? ନା ଆଜ୍ଞା ୱାର୍ଡରେ ଅଛି, କ୍ୟାବିନରେ ଅଛି। ଠିକ୍ ଅଛି, ଆମ ମନରେ ସେତେ ଭୟ ନଥାଏ। କିନ୍ତୁ ଯେତେବେଳେ ଆମେ ଶୁଣୁ ଯେ ସେ ଆଇସିୟୁରେ ଅଛି, ଆମ ଛାତିରେ ଟିକେ ଛନକା ପଶେ। ତେଣୁ ସେଇଥିପାଇଁ ପଚାରିବା କଥା ଯେ ଏଇ ଯେଉଁ ଆଇସିୟୁରେ କ'ଣ କ'ଣ ସବୁ ବ୍ୟବସ୍ଥା ଥାଏ ଆକ୍ଚୁଆଲି?
ଯୁଗଳବାବୁ, ଗୋଟେ ପେସେଣ୍ଟ ୱାର୍ଡରେ ରହିଲେ କି କ୍ୟାବିନରେ ରହିଲେ ଲୋକମାନଙ୍କ ମଧ୍ୟରେ ଡର ନଥାଏ, ଏଇଟା ଠିକ କଥା ଆପଣ କହିଛନ୍ତି। ଗୋଟେ ପେସେଣ୍ଟ ଆଇସିୟୁକୁ ଗଲେ ଲୋକମାନେ ଯେ ନିଜର ଭାରସାମ୍ୟ ଯୋଉଟା କୁହନ୍ତି ଡରିଯିବା, ସେ କାପାସିଟିଟାକୁ ବଢେଇ ଦେବେ, ସେଇଟା ଆଦୌ ନୁହେଁ। ମୁଁ ସର୍ବସାଧାରଣଙ୍କୁ କହିବା ପାଇଁ ଚାହୁଁଛି କି ଆଇସିୟୁ ଗୋଟେ ଏମିତି ଜାଗା ଆଜ୍ଞା, ଯୋଉଥିପାଇଁ କି ଡରିବାର ଜାଗା ନୁହେଁ, ଯେ କି ସବୁ ଲୋକମାନେ ଆଇସିୟୁରେ ରହିଲେ ମାନେ କି ଅଧିକ ପରିମାଣରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ସେଇଟାକୁ ଆକଳନ କରାଯାଇ କୌଣସି ପେସେଣ୍ଟକୁ କେବେ ହେଲେ ବି ଆଇସିୟୁରେ ରଖାଯାଏ ନାହିଁ। ପେସେଣ୍ଟର ସିମ୍ପଟମ୍, ପେସେଣ୍ଟର ରିପୋର୍ଟ ଆଣ୍ଡ ପେସେଣ୍ଟକୁ କ୍ଲିନିକାଲି ଷ୍ଟଡି କରିକି ଆମେମାନେ ସବୁବେଳ ପାଇଁ ଆଇସିୟୁ ଆଲର୍ଟ କରିଥାଉ। ଯଦି ପେସେଣ୍ଟ ଡେ 1ରୁ ଆଇସିୟୁ ନିଡେଡ୍ ହେଉଛି, ତାକୁ ଆଇସିୟୁରେ ଆମେ ରଖୁଛେ, ଆଉ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ବି ହବ କି ତାର ମନିଟରାଇଜେସନର ଦରକାର ଅଛି, ତାହେଲେ ପେସେଣ୍ଟକୁ ଆଇସିୟୁରେ ରହିଲେ ତା ଇମ୍ପ୍ରୁଭମେଣ୍ଟଟା ଜଲ୍ଦି ହେଇଥାଏ। ତା ମାନେ ନୁହେଁ ଯେ ମୁଁ ପେସେଣ୍ଟଟାକୁ ଆଇସିୟୁରେ ଆଣିକି ୱାର୍ଡରେ ଭର୍ତ୍ତି କରିଯିବ, ନାଇଁ ଆଜ୍ଞା। ସବୁବେଳେ ପାଇଁ ମନେ ରଖିବେ, ଆଇସିୟୁ ବି ଗୋଟିଏ ଜାଗା ଯୋଉଠିକି ସବୁବେଳେ ପାଇଁ ସିନସିୟର ପର୍ସନ, ସିନସିୟର ଡକ୍ଟର ଆଉ ସବୁ ପ୍ରକାର ସୁବିଧା ସେଠି ଥାଏ।
କହିବାକୁ ଗଲେ ଆପଣଙ୍କ ଭାଷାକୁ ଯଦି ମୁଁ ସାଧାରଣ ଭାବରେ ଆମ ଶ୍ରୋତା ଭାଇ ଭଉଣୀକୁ ବୁଝେଇବି ଯେ ଆପଣମାନେ ପରିସ୍ଥିତିକୁ ଦେଖି ରୋଗୀର ଭଲ ପାଇଁ, ତାକୁ ଶୀଘ୍ର ସୁସ୍ଥ କରିବା ପାଇଁ ଆପଣମାନେ ଆଇସିୟୁରେ ରଖନ୍ତି। ଡାକ୍ତର ମହାପାତ୍ର, ଏ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଚାଲିଥିଲା, ଆପଣ ତ ନିଜେ ଗୋଟେ ବୃହତ୍ କୋଭିଡ ଡେଡିକେଟେଡ ଡାକ୍ତରଖାନାରେ ଥିଲେ ଏବଂ ଆମେ ନିଜେ ଲକ୍ଷ୍ୟ କରିଛୁ ଯେ ଆପଣ କିପରି ଭାବରେ ଦିନ ରାତି 24 ଘଣ୍ଟା 7 ଦିନ ଧରି ଲୋକଙ୍କର ସେବା କରିଛନ୍ତି, ନିଜ ଜୀବନକୁ ପାଣି ଛଡ଼େଇକିରି। ଅକ୍ସିଜେନ କନସେନ୍ଟ୍ରେଟର, ଅନେକ ଜାଗାରେ ଲୋକ ଅକ୍ସିଜେନ ବିନା ମୃତ୍ୟୁବରଣ କରିଛନ୍ତି। ଏଇ ଅକ୍ସିଜେନ କନସେନ୍ଟ୍ରେଟରଟା କ'ଣ?
ଦେଖନ୍ତୁ ଆଜ୍ଞା, ଅକ୍ସିଜେନ କନସେନ୍ଟ୍ରେଟର କେତେବେଳେ ଦରକାର ହୁଏ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ, ଆକ୍ଚୁଆଲି ଅକ୍ସିଜେନ କନସେନ୍ଟ୍ରେଟର ଦରକାର ହେବାର ମୂଳ କାରଣ କି ଜାଣିଛନ୍ତି ଯୁଗଳ ବାବୁ? ଆମ ଲୋକମାନେ। କେମିତି କହିବି ଶୁଣନ୍ତୁ। ଯେତେବେଳେ ଗୋଟେ ପେସେଣ୍ଟକୁ ଜ୍ୱର ହେଲା କି ତାକୁ କୋଭିଡ ପଜିଟିଭ ବୋଲି ଆମେ ମାନେ ଲୋକମାନେ କଣ କରନ୍ତି, by the video call, by the audio call ସେମାନେ ଟ୍ରିଟମେଣ୍ଟ କରନ୍ତି।
ଜାଣିଲେ,
ଯୋଉ ସମୟରେ ପେସେଣ୍ଟକୁ ଇଞ୍ଜେକ୍ସନର ଦରକାର ପଡ଼ିପାରେ, ହାୟର ଆଣ୍ଟିବାୟୋଟିକର ଦରକାର ପଡ଼ିପାରେ, ଆଣ୍ଟିଭାଇରାଲର ରୋଡ ଦରକାର ପଡ଼ିପାରେ, ସେଇ ସମୟରେ ପେସେଣ୍ଟ ମାନଙ୍କୁ ଟାବଲେଟ ଦିଆଯାଏ, ଯୋଉଥିପାଇଁ କି ତାଙ୍କର ଯୋଉ ବାସାଲ ସାଚୁରେସନ ଥାଏ ସେଇଟା ଅଟୋମେଟିକାଲି କମିଯାଏ, ଲଙ୍ଗସ ବହୁତ ଆଫେକ୍ଟେଡ ହେଇଯାଏ। ସେଠି କ'ଣ ହୁଏ ନା ଅକ୍ସିଜେନ ଲେଭେଲ ଧୀରେ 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 କମିକି ସେଠି ଅକ୍ସିଜେନ ଆଉ ବଢିପାରେ ନାହିଁ। ଆଜ୍ଞା, ମୋ ଅକ୍ସିଜେନ ସାଚୁରେସନ ଥିଲା 94, ଆରେ କେତେ ରହିବା କଥା? ସେ 99 ଥିଲା, 94 ହେଇଗଲା। ତଥାପି ବି ଲୋକମାନେ କସ ଶୁଣନ୍ତିନି। ଆଉ ଅକ୍ସିଜେନ କନସେନ୍ଟ୍ରେଟର ଏଇଟା ହେଉଛି, ଏଇଟା ଗୋଟେ ମେସିନ୍ ଯୋଉଟାକି ଅକ୍ସିଜେନ ହିଁ ପ୍ରଡ୍ୟୁସ୍ କରେ। ଏଇଟାକୁ 24 ଆୱାରରେ ଆମେ ନାଜାଲ ପ୍ରୋନ୍ ହଉ କି ଆମର ଯୋଉ ଅକ୍ସିଜେନ ଫେସ୍ ମାସ୍କ ହଉ, ସେଥିରେ ଆମେ ଘରେ ଗୋଟେ ପର୍ଟିକୁଲାର ୱାର୍ଡ ହେଉଛି ପ୍ରୋ ଲଙ୍ଗ ଅକ୍ସିଜେନ ଥେରାପି, ଏଇଥିରେ ହିଁ ଆମେ ଅକ୍ସିଜେନ କନସେନ୍ଟ୍ରେଟରଟାକୁ ପ୍ରପରଲି ୟୁଜ୍ କରିଥାଉ।
ବାহ, ବଢ଼ିଆ ଭାବରେ ଆପଣ ବୁଝେଇଦେଲେ ଏବଂ ଆମେ ଆଶା କରୁଛୁ ଯେ ଶ୍ରୋତା ବନ୍ଧୁମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଶୁଣୁଛନ୍ତି ସେମାନଙ୍କ ଜୀବନରେ ଏପରି ବିପଦ ନ ଆସୁ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ଆପଣଙ୍କ ପରିବାରରେ ବା ଆପଣଙ୍କ ବନ୍ଧୁବର୍ଗଙ୍କ ମଧ୍ୟରେ ବା ଆପଣଙ୍କ ଜ୍ଞାତସାରରେ କେହି କୋଭିଡ ସଂକ୍ରମଣ ହେବାର ଆଶଙ୍କା ପ୍ରକାଶ ପାଏ, ତେବେ ଡାକ୍ତରଙ୍କ ସହିତ ତୁରନ୍ତ ପରାମର୍ଶ କରିବେ। ଆଉ ଗୋଟେ ଶବ୍ଦ ଆସୁଛି, ଆମେ ଶୁଣିଛୁ, ତାହା ହେଉଛି ଭେଣ୍ଟିଲେଟର ଏବଂ NIV। ଏଇ ଦୁଇଟି ବିଷୟରେ କିଛି କହିବେ କି?
ହଁ ଯୁଗଳବାବୁ, ଗୋଟେ କଥା କହୁଛି, ମୁଁ ତିନିଟା ପର୍ଯ୍ୟାୟରେ ଯିବି।
ପ୍ରଥମେ ଯେତେବେଳେ ଗୋଟେ ମନୁଷ୍ୟ କି ଗୋଟେ ପେସେଣ୍ଟ ଅକ୍ସିଜେନ୍ ଦରକାର ପଡ଼ିପାରେ, ଆମେ କହୁ କେତେ ଲିଟର ଅକ୍ସିଜେନ୍ ଅଛି ନା ଆଗେ 2 ଲିଟର ଅକ୍ସିଜେନ୍ ଅଛି। ପ୍ରାୟ ଆମେ କାଉନସିଲିଂରେ କହୁ 2 litre oxygen, 3 litre oxygen ଅଛି। ତାପରେ ବି ଗୋଟେ ଟର୍ମ ୟୁଜ୍ କରୁ ଯେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିପାରେ, ଫାର୍ଷ୍ଟ ଥିଙ୍ଗ। Second thing, oxygen requirement ଯଦି 6ରୁ 7 ଲିଟର ରହିଲା ୱିଥ୍ ହାଇ ଫ୍ଲୋ ମାସ୍କ, ଗୋଟେ ହାଇ ଫ୍ଲୋ ମାସ୍କ ଥାଏ, ଯଦି ସେଇଟାକୁ କଲା ଆଉ ଗୋଟେ ପେସେଣ୍ଟର ବ୍ରିଦିଂ ପାଟର୍ନ ଯଦି ଠିକ୍ ଠାକ୍ ନହେଲା କି ତାର ରେସ୍ପିରେସନ୍ ପାର୍ଟ ହଉ କି ଟାକିପନିଆ, ପେସେଣ୍ଟକୁ ବହୁତ ଧଇଁସଇଁ ଲାଗିଲା କି ଆମେ ଜାଣୁଛୁ ଯେ ପେସେଣ୍ଟ ନିଜେ ନିଶ୍ୱାସ ନେବା ପାଇଁ ଅକ୍ଷମ ଅଟେ, ସେତେବେଳେ ନନ୍ ଇନଭେସିଭ୍ ଭେଣ୍ଟିଲେଟର, ଯୋଉଟାକି ଆମେ ପେସେଣ୍ଟକୁ ଆମର ଯୋଉ ଲଙ୍ଗସରେ ଆଲଭିଓଲସ୍ ଗୁଡ଼ାକ ଥାଏ ସେଇଟାକୁ ଖୋଲିବା ପାଇଁ ସେ ସାହାଯ୍ୟ କରେ। ଯୋଉଗୁଡ଼ା ଗୋଟେ କଥା କହୁଛି, ନନ୍ ଇନଭେସିଭ୍ ଭେଣ୍ଟିଲେଟର NIV ବି ବହୁତ ଜାଗାରେ ପଜିଟିଭିଟି ଦେଇଛି। ଏଇଟା ମଧ୍ୟ ଗୋଟେ ନିହାତି ଆଉ ଇମ୍ପୋର୍ଟାଣ୍ଟ ବିଷୟ, ଯୋଉଟାକି ଆମ କୋଭିଡ ପାଇଁ ଆମେ ମାନେ ସବୁବେଳେ ପାଇଁ ଏଇଟା ଜାରି ରଖୁ।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଯଦି ଜଣେ ରୋଗୀକୁ ଏନ୍ଆଇଭିରେ ରଖାଗଲା, ସେ ମଧ୍ୟ ଭଲ ହେଇପାରିଛନ୍ତି?
100%। ଖୋର୍ଦ୍ଧାର ଜଣେ ପେସେଣ୍ଟ, ତାଙ୍କର ସ୍କୋର ଥିଲା 25/25, ମର୍ବିଡିଟି ଓବେସିଟି, ବହୁତ ମୋଟା ପେସେଣ୍ଟ ସେ ଥିଲେ। ବଟ୍ ଗୋଟେ ଅଭିଜ୍ଞତା ମାନେ କହୁଛି, ରାତି 10ଟା ବେଳେ ମୁଁ ତାଙ୍କୁ ଗଲି, ସେ NIV maintain କରୁଥିଲେ, ବଟ୍ ମୁଁ ତାକୁ ଇଣ୍ଟୁବେସନ୍ କରିବା ପାଇଁ ଗଲି। ମୋତେ ଟିକେ ଲାଗିଲା ଯେ ନାଇଁ, ପେସେଣ୍ଟଟା ଠିକ୍ ଠାକ୍ ଅଛି, ତ ମୁଁ ତାକୁ ସେ NIV କଣ୍ଟିନ୍ୟୁରେ ଦେଲି। ସେ ପେସେଣ୍ଟ ଏବେ ବି ଭଲ ହେଇକି ମାନେ ଯାଇଛନ୍ତି। ମାନେ that is ଯୋଉ ଆପଣ କୁହନ୍ତି 25 ମାନେ 100% ଲଙ୍ଗସ ଡ୍ୟାମେଜଡ, ସେ ପେସେଣ୍ଟ NIV କଣ୍ଟିନ୍ୟୁଇଂ ହେଇକି ଆଜି ବି ଭଲ ହେଇକି ଯାଇଛନ୍ତି। ତ NIV is a vital thing in COVID virus.
ଆଉ ଆପଣଙ୍କର ଭେଣ୍ଟିଲେଟର?
ଭେଣ୍ଟିଲେଟର।
ଏଇଟା ତ ବହୁତ ଲୋକ ଡର ଲଗାନ୍ତି ଏବଂ ବହୁତ ଲୋକ କହନ୍ତି ଯଦି ଜଣେ ଭେଣ୍ଟିଲେଟରରେ ଅଛନ୍ତି ତେବେ ଫେରିବାର ଆଶା ପ୍ରାୟ ନାହିଁ। ଆପଣ କ'ଣ କହିବେ?
ଶୁଣନ୍ତୁ, ଯେତେବେଳେ ଗୋଟେ ପେସେଣ୍ଟ NIV, ଯୋଉ ନନ୍ ଇନଭେସିଭ୍ ଭେଣ୍ଟିଲେଟର କହିଥାଉ, ଯେମିତି ଆପଣଙ୍କ ଘରେ ବ୍ରହ୍ମାସ୍ତ୍ର ଅଛି, ଆମର ବି ସେମିତି ଗୋଟେ ଭେଣ୍ଟିଲେଟର ଗୋଟେ ବ୍ରହ୍ମାସ୍ତ୍ର। ନନ୍ ଇନଭେସିଭ୍ ଭେଣ୍ଟିଲେଟରରେ ଯେତେବେଳେ ଗୋଟେ ପେସେଣ୍ଟ ସର୍ଭାଇଭ୍ ନ କରେ, 100% ଅକ୍ସିଜେନ୍ ଦେଲା ପରେ ବି ପେସେଣ୍ଟର ସାଚୁରେସନ୍ ଇମ୍ପ୍ରୁଭ୍ ନ ହୁଏ, ତାର ବ୍ରିଦିଂ ପାଟର୍ନ ଠିକ୍ ନ ହୁଏ, that means କି ରେସ୍ପିରେଟରୀ ପାର୍ଟରେ କିଛିଟା ବି ଇରେଗୁଲାରିଟି ଦେଖାଦିଏ, ଆମେମାନେ ସେତେବେଳେ ବାଧ୍ୟ ହଉ ଭେଣ୍ଟିଲେଟରରେ ପକେଇବା ପାଇଁ। ଇୟର୍ଲି ଇଣ୍ଟୁବେସନ୍ ବି ବହୁତ ଜାଗାରେ ପେସେଣ୍ଟମାନଙ୍କୁ ପଜିଟିଭ୍ ଥିଙ୍ଗ ଦିଏ। ଗୋଟେ ଇଣ୍ଟୁବେସନ୍ ଅଛି ମାନେ ଏକ୍ସଟୁବେସନ୍ ଅଛି, ଯୋଉଟା ଆମେ କହୁଛୁ। ହଁ, ଇଣ୍ଟୁବେସନ୍ ହେଲା ପରେ ଲୋକମାନେ କାହିଁକି ଡରିଯାଆନ୍ତି ଯେ ଆମେମାନେ କାହିଁକି ହୋପଲେସ୍ ହେଇଯାଉ ନା, ସେପ୍ସିସ୍ ଯୋଉଟା ଆମେ କହୁଛେ, ଇନଫେକ୍ସନ୍ ରେଟ୍ଟା ସେଇଟା ବହୁତ ବଢ଼ିଯାଏ। ମାନେ ଆପଣଙ୍କର ଦେଖନ୍ତୁ, ଗୋଟେ ଇଣ୍ଟୁବେସନ୍ ହେଲା ମାନେ ଗୋଟେ ପାଟିରେ ଗୋଟେ ନଳି ପଶିବ, ଗୋଟେ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ବୋଲି ଆମେ ତାକୁ କହିଥାଉ, ଗୋଟେ ରାଇଲ୍ସ ଟ୍ୟୁବ୍ ଦିଆହେବ ଯୋଉପଟେ କି ଆମେ ମାନେ ଫୁଡ଼ିଂ ଦଉ, କ୍ୟାଥେଟରାଇଜେସନ୍ କରାହବ ୟୁରିନେସନ୍ ପାଇଁ, ସେଣ୍ଟ୍ରାଲ ଲାଇନ୍ ଦିଆହବ, କାରଣ ସବୁ ଯାକ ଡ୍ରଗ୍ ଦେବା ଏତେ ଦିନ ତ ଆମେ ଭେଣ୍ଟିଲେସନ୍ କରି ରଖିପାରିବୁନି କଲୋନାଇଜେସନ୍ କରିକି। ତ ଏସବୁ ଜିନିଷକୁ ଷ୍ଟଡି କରିବାକୁ ଗଲେ ସବୁଆଡ଼ୁ ଇନଫେକ୍ସନ୍ର ମାତ୍ରାଟା ବହୁତ ବଢ଼ିଯାଏ। ସେଥିପାଇଁ ଆଉ ପେସେଣ୍ଟର ଲଙ୍ଗସ ଏତେ ଖରାପ ହେଇଥାଏ କି ସେ NIVକୁ ସେତିକି ସପୋର୍ଟ କରିପାରେ ନାହିଁ, ଯାହାଫଳରେ କି ଆମକୁ ମେକାନିକାଲ ଭେଣ୍ଟିଲେଟର ଲଗେଇବା ପାଇଁ ପଡ଼େ। ଆଉ ଲୋକମାନଙ୍କ ମନରେ ବି ସ୍ୱାଭାବିକ ଭୟ ରହିବା କଥା ଯେ ମେକାନିକାଲ ଭେଣ୍ଟିଲେଟରରେ ପଡ଼ିଲା ପରେ ପେସେଣ୍ଟ ବାହାରିବେ କି ନ ବାହାରିବେ, ଗୋଟେ ପ୍ରଶ୍ନବାଚକ ଥାଏ। ବଟ୍ ମୁଁ ଏତିକି କହିବା ପାଇଁ ଚାହୁଁଛି ବାବୁ, ଭେଣ୍ଟିଲେଟରରୁ ମଧ୍ୟ ବହୁତ ପେସେଣ୍ଟ ବାହାରିବାର ସମ୍ଭାବନା ରହିଛି, ବାହାରିଛନ୍ତି ମଧ୍ୟ। ବଟ୍ ତାକୁ ଯଦି ଆମେ ପ୍ରପରଲି ୟୁଜ୍ କରିପାରିବା, ପ୍ରପରଲି ମେଣ୍ଟେନ୍ କରିପାରିବା, ପ୍ରପରଲି କେୟାର ନେଇକି ଯୋଉଟା ଯୋଉ ସମୟରେ କରିବା ଦରକାର ସେଇଟାକୁ ଯଦି ପ୍ରପରଲି ଆମେ ୟୁଜ୍ କରିପାରିବା, ତାହେଲେ ପେସେଣ୍ଟ ଭେଣ୍ଟିଲେଟର ବାହାରି ପାରିବ।
ବଢ଼ିଆ କଥା ଆପଣ କହିଲେ। କିନ୍ତୁ ଏଇଠି ଆମର ଶ୍ରୋତା ଭାଇ ଭଉଣୀମାନଙ୍କ ମନରେ ଗୋଟେ ଏଇ ଯେଉଁ ଭୟ ଆସେ ଆଇସିୟୁକୁ ନେଇ, ଭେଣ୍ଟିଲେଟରକୁ ନେଇ, ଏ ଭୟକୁ ଦୂର କରିବା ପାଇଁ ଆପଣ କ'ଣ କହିବେ?
ପ୍ରଥମ କଥା ମୁଁ କହିବି, ଯଦି ଆପଣ ଆଇସିୟୁକୁ ଭୟ କରୁଛନ୍ତି ତାହେଲେ ପ୍ରଥମେ ଆଇସିୟୁକୁ ଭୟ କରନ୍ତୁନି। ପ୍ରଥମେ ଆପଣଙ୍କୁ ଯୋଉ ଡିଜିଜଟା ହଉଛି ସେଇଟାକୁ ଭୟ କରିକି ସେଇଟା କେମିତି ନ ହବ ସେଇଟା ଠାରୁ ପ୍ରଥମେ ସଚେତନ ହୁଅନ୍ତୁ। ସେଇଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଦେଖନ୍ତୁ, ୱାର୍ଡ କ୍ୟାବିନ୍ କି ଆଉ ଜେନେରାଲ ୱାର୍ଡ ଯେମିତି ବି ନର୍ମାଲ, ଆଇସିୟୁ ମଧ୍ୟ ସେମିତି ଗୋଟେ ନର୍ମାଲ ସ୍ଥାନ ଯୋଉଠି ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ପାଇଁ ଆମେ ପଠେଇଥାଉ, କାରଣ ସେ ବହୁତ ବାସ୍, 100%, କାରଣ ସେଠି ସବୁ ସିନସିୟର ସିଷ୍ଟର ମାନେ ଥାଆନ୍ତି, ଯୋଉମାନେ କି ସ୍ପେସିଫିକାଲି 24 hours PPE ପିନ୍ଧିକି ମାନେ କଣ୍ଟିନ୍ୟୁସଲି ଡ୍ୟୁଟି କରିଥାନ୍ତି।
ଯତ୍ନ ନେଇଯାଇପାରିବ।
ଆଉ ସମସ୍ତଙ୍କ ପାଖରେ ମନିଟରାଇଜେସନର ସୁବିଧା ଥାଏ, ଭେଣ୍ଟିଲେଟରର ସୁବିଧା ଥାଏ, ଯୋଉଟା ଯୋଉ ସମୟରେ ଦରକାର ସେଇଟା 100% ଦିଆଯାଇଥାଏ। ସେଥିପାଇଁ ICU is a very good and proper place for the any critical patient. ତ don't fear the ICU, କେବେ ହେଲେ ବି ଆଇସିୟୁକୁ ଡରନ୍ତୁ ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ପେସେଣ୍ଟ ଯୋଉଠି ବି ଥାଉ ଆପଣମାନେ ଗୋଟେ ପଜିଟିଭ ଆଟିଚ୍ୟୁଡ ରହିବା ଦରକାର।
ନିଶ୍ଚିତ ଭାବରେ।
ଆଉ ଯିଏ ବି ଡାକ୍ତର ଦେଖନ୍ତୁ ତାଙ୍କ ସହିତ କନସଲ୍ଟ କରିବା ବି ନିହାତି ଦରକାର।
ନିଶ୍ଚିତ ଭାବରେ, ଏବଂ ଡାକ୍ତରମାନଙ୍କୁ ଆମେ କନଫିଡେନ୍ସକୁ ନେବା ପାଇଁ ପଡ଼ିବ, କାରଣ ସେମାନେ ହେଉଛନ୍ତି ଆମର ଜୀବନଦାତା। ଆମର ରୋଗକୁ ସେମାନେ ଚିହ୍ନିକିରି ଚିକିତ୍ସା କରନ୍ତି। କୌଣସି ଡାକ୍ତର ବନ୍ଧୁ କେବେ ଚାହାନ୍ତି ନାହିଁ ଯେ ତାଙ୍କର ପେସେଣ୍ଟ ଗୁରୁତର ହେଉ ବା ତାଙ୍କର କିଛି କ୍ଷତି ହେଉ ବୋଲି। ଡାକ୍ତର ମହାପାତ୍ର, ଏଇ କୋଭିଡ଼ ସମୟରେ ଆମେ ଆଉ ଏକ ବିଷୟରେ ଜାଣିଲୁ ଯେ ଯେଉଁ ସିଟି ସ୍କାନ୍ ହୁଏ, ସିଟି ସ୍କାନ୍ ଦ୍ୱାରା କ'ଣ ଅନେକ ସମୟରେ ରେଡ଼ିଏସନ୍ ହେଇ ଆମର ଫୁସଫୁସ ବା ଭିତର ଇଣ୍ଟରନାଲ ଅର୍ଗାନ୍ସ କ୍ଷତି ହେବାର ସମ୍ଭାବନା ରହିଛି କି?
ଶୁଣନ୍ତୁ, ସିଟି ସ୍କାନ୍ ଯେତେବେଳେ ଆମେ ଯେଉଁ କହନ୍ତି, ଯେମିତି ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ପଡ଼ିଲା ପରେ ଗୋଟେ ପେସେଣ୍ଟକୁ କର୍କଟ ରୋଗ ହେଇଥାଏ, ଯଦି ବାରମ୍ବାର ଗୋଟେ ପେସେଣ୍ଟକୁ ସିଟି ସ୍କାନ୍ କରାଯାଏ, ତାହାର ଯେତିକି ରାଡିଏସନ୍ ଅଛି ସେଥିରେ ପ୍ରାୟ is minimal, ବହୁତ କମ୍ ଲୋକଙ୍କୁ ଚର୍ମ କର୍କଟ ରୋଗ ହେବାର ସମ୍ଭାବନା ଥାଏ। କିନ୍ତୁ ତା ମାନେ ନୁହେଁ ଯେ ଗୋଟେ ସିଟି ସ୍କାନ୍ କରିବା ଦ୍ୱାରା ଗୋଟେ ପେସେଣ୍ଟ ଚର୍ମ କର୍କଟ ରୋଗ ହେଇଯିବ। ସେଇଟା ଭୁଲ ଜିନିଷ ଆଜ୍ଞା। ଦେଢ଼ ମାସକୁ ଥରେ କି ମାସକୁ ଥରେ ଯଦି ଗୋଟିଏ ଦୁଇଟା ରେଡିଏସନରେ କୌଣସି ପେସେଣ୍ଟର କିଛି ହେବ ନାହିଁ।
କାରଣ ଅନେକ ସମୟରେ ଗୁଜବ ପ୍ରଚାର ହେଇଛି ଯେ ଗୋଟିଏ ସିଟି ସ୍କାନ୍ 500ଟା ଏକ୍ସରେ ସାଙ୍ଗେ ସମାନ। ତ ଏହା ଫଳରେ କ'ଣ ହୁଏ ଡାକ୍ତର ମହାପାତ୍ର, ଆପଣ ସିନା ଜଣେ ବିଶେଷଜ୍ଞ ଭାବରେ ଆଜି ଇଏ ମତ ରଖୁଛନ୍ତି, ଆମର ଯେଉଁ ଶ୍ରୋତା ଭାଇ ଭଉଣୀମାନେ ଏ ବିଷୟରେ ଅନଭିଜ୍ଞ, ସେମାନଙ୍କ ମନରେ ଭୟ ଜାତ ହେବା ସ୍ୱାଭାବିକ ଯେ ଡାକ୍ତର ମୁଁ ସିଟି ସ୍କାନ୍ ପାଇଁ କହିଲା ଏବଂ ସିଟି ସ୍କାନ୍ ଦ୍ୱାରା ଆମର କିଛି କ୍ଷତି ହେଇପାରେ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଗୋଟେ ଡାକ୍ତର ସବୁବେଳ ପାଇଁ ଗୋଟେ ରୋଗୀର ରୋଗଟାକୁ ଚିହ୍ନିବା ପାଇଁ ଟ୍ରାଏ କରେ। କାରଣ ରୋଗଟାକୁ ଚିହ୍ନିଲେ ହିଁ ସେ ରୋଗୀଟାକୁ ଚିହ୍ନି ପାରିବ। ସେକେଣ୍ଡ ଥିଙ୍ଗ, ଆପଣ ଜାଣିଥିବେ ସିଟି ସ୍କାନ୍, MRI ଏସବୁ ଜିନିଷ ଖାଲି ସିଟି ସ୍କାନ୍ ନୁହେଁ, ଏକ୍ସରେରେ ମଧ୍ୟ ରେଡ଼ିଏସନ୍ ଆସୁଛି, ବଟ୍ ତାର ବି ଗୋଟେ କାପାସିଟି ରହୁଛି ଯେ ଆମ ପେସେଣ୍ଟମାନଙ୍କୁ କେତେ ଭୋଲ୍ଟର ଆମେ ରେଡ଼ିଏସନ୍ ଦେଲେ ଗୋଟେ ପେସେଣ୍ଟର କ୍ଷତି ହେବ କି ଗୋଟେ ମାନେ ପେସେଣ୍ଟକୁ ଆମେ ମାନେ କେତେ ପରିମାଣରେ କି କେତେ ଥର କରିପାରିବା, ସେସବୁ ଟେକ୍ନିସିଆନ୍ ହଉ କି ଡାକ୍ତର ହଉ, ସେମାନେ ମଧ୍ୟ ଡିସାଇଡ଼୍ କରିକି କରନ୍ତି। ତା ମାନେ ନୁହେଁ ଯେ ଆମେ କାଲି ସିଟି ସ୍କାନ୍ କରୁଛୁ, ଆଜି ସିଟି ସ୍କାନ୍ କରିବୁ, ସେଇଟା ନୁହେଁ। ବଟ୍ ଆପଣମାନେ ବି କେବେ ଡରନ୍ତୁନି ଯେ ଗୋଟେ ସିଟି ସ୍କାନ୍ କରିଦେଲେ ଆମର କୌଣସି ଡିଜିଜ୍ ହେଇଯିବ କି ଆମେ କୌଣସି କ୍ଷତି ପାଇବୁ, ସେଇଟା ଆଦୌ ନୁହେଁ। ସବୁବେଳ ପାଇଁ ଡାକ୍ତରମାନଙ୍କ ପାଖରେ ନିର୍ଭୟ ଭାବରେ ନିଜର ରୋଗଟାକୁ ଜଣାନ୍ତୁ ଆଉ ସବୁବେଳ ପାଇଁ ନିଜର ରୋଗଟାକୁ ନିଜେ ଚିହ୍ନିକି ତାଙ୍କ ପରାମର୍ଶ ଅନୁସାରେ ଆପଣମାନେ ଆଗକୁ ଯାଆନ୍ତୁ। ସବୁବେଳେ ପାଇଁ ମନେ ରଖିଥିବେ, ଆମର କାମ ହେଲା ହିଁ ଆପଣମାନଙ୍କୁ ଚିକିତ୍ସା କରିବା। ଯେମିତି ଭଗବାନଙ୍କ ପାଖରେ ସକାଳ ହେଲେ ଫୁଲଟିଏ ଦେଲେ କ'ଣ କିଏ ମାଗେ, ତ ଆପଣମାନେ ଆମ ପାଖକୁ ଆସିଲେ ସେମିତି ଆମେମାନେ ହିଁ ଆପଣମାନଙ୍କ ଗୋଟେ ମାନେ ଯୋଉ ଈଶ୍ୱର ସ୍ୱରୂପ ଆମେ ଦେଖୁ।
ନିଶ୍ଚିତ ଭାବରେ। ଏବଂ କରୋନା ସମୟରେ ତ ଏପରି ଅନେକ ଡାକ୍ତର ବନ୍ଧୁ ଅଛନ୍ତି ଯେଉଁମାନେ କି ଆପଣମାନଙ୍କର ସେବା କରିବା ସହିତ ନିଜର ଜୀବନ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି। ଦୁଇଟି ଲହର ମିଶେଇକରି ପ୍ରାୟ 1500ରୁ ଅଧିକ ଡାକ୍ତର ବନ୍ଧୁ ମୃତ୍ୟୁବରଣ କରିଛନ୍ତି। ଏହା କିଛି କମ୍ ବିଡ଼ମ୍ବନାର କଥା ନୁହେଁ। ଅନେକ ଯୁବ ଡାକ୍ତର ବନ୍ଧୁ ମଧ୍ୟ, ଅନେକ ସ୍ୱେଚ୍ଛାସେବୀ, ଅନେକ କରୋନା ଯୋଦ୍ଧା ମଧ୍ୟ ନିଜର ପ୍ରାଣ ଉତ୍ସର୍ଗ କରିଛନ୍ତି। ଶ୍ରୋତା ବନ୍ଧୁ, ତେଣୁ ସ୍ୱାସ୍ଥ୍ୟ ସେବାରେ କ୍ରିଟିକାଲ କେୟାରର ମହତ୍ତ୍ୱ ନିଶ୍ଚିତ ଭାବରେ ରହିଛି ଏବଂ ବିଶେଷ କରି କୋଭିଡ ସଂକ୍ରମଣ ସମୟରେ ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଚାଲିଯାଇଛି, ତୃତୀୟ ପର୍ଯ୍ୟାୟ ଆସିବାର ଆଶଙ୍କା ପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଆମକୁ ଅବଗତ ହେବାକୁ ପଡ଼ିବ ଏହି କ୍ରିଟିକାଲ କେୟାରର ବିଭିନ୍ନ ଦିଗ ସମ୍ପର୍କରେ। ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆମେ କିପରି ଭାବରେ ତୃତୀୟ ଲହରକୁ ବା ତୃତୀୟ ପର୍ଯ୍ୟାୟ ସଂକ୍ରମଣକୁ ଆମେ ରୋକିପାରିବା। ଡାକ୍ତର ମହାପାତ୍ର, କ'ଣ ପଦକ୍ଷେପ ଆମେ ନେବା ଯାହାଦ୍ୱାରା କି, କାରଣ ଦେଖନ୍ତୁ ଆସନ୍ତାକାଲି ହେଉଛି ବଡ଼ଦିନ, ତାପରେ ଆସୁଛି ନବବର୍ଷ, ତାପରେ ଆପଣଙ୍କର ବିଭିନ୍ନ ପର୍ବପର୍ବାଣି ଆସୁଛି, ବର୍ତ୍ତମାନ ପିକନିକ୍ ସମୟ, ବଣଭୋଜି ସମୟ, ଲୋକମାନେ ଯାଉଛନ୍ତି ବାହାରକୁ ବୁଲାବୁଲି କରୁଛନ୍ତି, ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯାଉଛନ୍ତି। ତେଣୁ ଏପରି ସମୟରେ ପ୍ରାୟ ଡିସେମ୍ବର ଏବଂ ଜାନୁଆରୀ ମାସରେ ଥଣ୍ଡା ସମୟ ଥାଏ, ସେହି ସମୟରେ କରୋନା ପରି ସଂକ୍ରମଣ ବେଶୀ ବ୍ୟାପିବାର ଆଶଙ୍କା ରହିଥାଏ। ଆପଣ କ'ଣ ପରାମର୍ଶ ଦେବେ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ ଯାହାଦ୍ୱାରା କି ଆମେ କରୋନା ସଂକ୍ରମଣର ବା ଓମାଇକ୍ରନ୍ ଭାରିଆଣ୍ଟର ତୃତୀୟ ପର୍ଯ୍ୟାୟ ସଂକ୍ରମଣକୁ ରୋକିପାରିବା?
ଯୁଗଳ ବାବୁ, ଖାଲି ଓମାଇକ୍ରନ୍ ନୁହେଁ, ସେକେଣ୍ଡ ଭ୍ୟାରିଏଣ୍ଟର ଏବେ ବି ପଜିଟିଭ ହେଉଛନ୍ତି, ଯେଉଁଥିପାଇଁ କି ଆମମାନଙ୍କୁ ମଧ୍ୟ ଫାର୍ଷ୍ଟ ଭ୍ୟାରିଏଣ୍ଟ ହଉ, ସେକେଣ୍ଡ ଭ୍ୟାରିଏଣ୍ଟ ହଉ, ଥାର୍ଡ ଭ୍ୟାରିଏଣ୍ଟ ହଉ, Omicron that is a variant name, but Covid ଆମେମାନେ କୋଭିଡ କି ପ୍ରାୟୋରିଟି ଦେଉଛେ, not Omicron, not Delta. କ'ଣ ହେଇଛି ନା ମୋତେ କୋଭିଡ ପଜିଟିଭ ହେଇଛି। ତ ମୁଁ ଏତିକି କହିବା ପାଇଁ ଚାହିଁବି, ସବୁ ସର୍ବସାଧାରଣ ମାନେ ଯଦି ଆପଣମାନେ ନିଜେ ଚାହିଁବେ ତାହେଲେ ସବୁବେଳେ ପାଇଁ ସୁରକ୍ଷିତ ଦାୟିତ୍ୱ ଆପଣମାନେ ନିଜ ହାତରେ ହିଁ ରହିପାରିବ। ଆପଣ ପିକନିକ୍ ଯାଆନ୍ତୁ, ବାହାଘର ଯାଆନ୍ତୁ, କାଲି ବଡ଼ ଦିନ ଅଛି, ନବବର୍ଷ ମଧ୍ୟ ଅଛି, ଯେମିତିକି ଆପଣମାନେ ନିଜ ଭିତରେ ଦୂରତ୍ୱ ମେଣ୍ଟେନ୍ କରି ମାସ୍କ ପିନ୍ଧି ସାନିଟାଇଜର ୟୁଜ୍ କରିବା ସହିତ ଯଦି ବି କୌଣସି ଆପଣଙ୍କୁ ଲାଗୁଛି ଯେ ମୋତେ କିଛି ସିମ୍ପଟମ୍ ଲାଗୁଛି, ଆକ୍ଚୁଆଲି ମୁଁ ଯୋଉ ଗୋଟେ କଥା କହିବି ଯେ ଲୋକମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଯେ ସେମାନେ କୋଭିଡ ଟେଷ୍ଟ କେତେବେଳେ କରିବେ।
ନିଶ୍ଚୟ ଏଇଟା ଗୋଟେ ଭଲ କଥା, ଆମେ ଆଲୋଚନା କରିବା ଉଚିତ ଯେ ଜଣେ ବ୍ୟକ୍ତି କେତେବେଳେ କୋଭିଡ ଟେଷ୍ଟ କରାଇବ।
I am a Covid positive person, ମୁଁ ମଧ୍ୟ 5 ଦିନ ଆଡମିଟ୍ ହେଇଛି, ଜାଣିଛନ୍ତି ନାଇଁ? ଯେତେବେଳେ ଗୋଟେ ରୋଗୀକି ଦେଖିବେ 3 ଦିନରୁ ଅଧିକ ଜ୍ୱର ରହିଲା, ମେଡିସିନ ଖାଇବା ପରେ ମଧ୍ୟ ଜ୍ୱର କମୁନି, ଦେହ ହାତ ବିନ୍ଧା ଛିଟକା ହଉଛି, ଥଣ୍ଡା ଲାଗି ରହୁଛି, ତା ସହିତ କାଶ ମଧ୍ୟ ହଉଛି, ଶୁଖିଲା କାଶ ହଉ ଆଉ ମୁଣ୍ଡ ବୁଲେଇବା ମଧ୍ୟ, ଏସବୁ ହେଉଛି ଗୋଟେ ନର୍ମାଲ ଯେଉଁ ସିମ୍ପଟମ୍। ଯଦି ଏଇ ସିମ୍ପଟମ୍ ଗୁଡ଼ାକ ଆପଣଙ୍କ ପାଖରେ ଦେଖାଯାଉଛି, ଆପଣମାନେ ନିଜେ ନ ଡରିକି ତୁରନ୍ତ ଯାଇକି କୋଭିଡ ଟେଷ୍ଟ କରନ୍ତୁ ଆଉ ନିୟରେଷ୍ଟ ଯୋଉଠି ବି ଡାକ୍ତରଖାନା ଅଛି ସେଠି ଯାଇକି ଆପଣ କନସଲ୍ଟ କରନ୍ତୁ। ଶୁଣନ୍ତୁ, ମଧ୍ୟରେ ରହିଥିଲା ଯେଉଁ HIV ହେଲେ ଯେମିତି ଲୋକମାନେ କେହି ଜଣେଇଲେନି, ସେମିତି କେବେ ବି ଡରନ୍ତୁନି, କାରଣ ନିଜେ ଡରିଲେ ହିଁ ନିଜର କ୍ଷତି।
ନିଶ୍ଚୟ।
କୋଭିଡ ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚିଗଲାଣି, ସମସ୍ତେ କୋଭିଡ ଭାବରେ ଅବଗତ। ସେମିତି ଆଉ ନାହିଁ କି ଆର କୋଭିଡ ହେଇଛି, ଏକ ଘରିକିଆ କରିଦିଅ। କୋଭିଡର ଆଜ୍ଞା ଟ୍ରିଟମେଣ୍ଟ ଅଛି। କୋଭିଡ ଗୋଟେ ଏମିତି ଜିନିଷ ଯୋଉଥିପାଇଁ କି ଲୋକମାନେ ମଧ୍ୟ ପଜିଟିଭ ହଉଛନ୍ତି, ଭଲ ହେଇକି ମଧ୍ୟ ଯାଉଛନ୍ତି। ତ କେବେ ହେଲେ ବି କୋଭିଡକୁ ନେଇ ମନରେ ଆତଙ୍କ ସୃଷ୍ଟି କରନ୍ତୁ ନାହିଁ। ସବୁବେଳ ପାଇଁ କୋଭିଡର ମୁକାବିଲା କରିବା ପାଇଁ ନିଜକୁ ନିଜେ ପ୍ରସ୍ତୁତ ରଖନ୍ତୁ, ଯେମିତିକି ଆମେମାନେ ରଖୁଛୁ। ସେଥିପାଇଁ ମୋର ଏତିକି ଅନୁରୋଧ, ସମସ୍ତେ ଆମେ ଡାକ୍ତରମାନେ ବି ହଉ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ବି ହଉ, ଯାହା ଯାହା ବି ଆପଣ ଟିଭିରେ ଦେଖୁଥିବେ, ପେପରରେ ପଢୁଥିବେ, ଯୋଉ ଯୋଉ ପ୍ରିକସନ୍ ଆପଣଙ୍କୁ ନେବା ପାଇଁ କୁହାଯାଇଛି, ଆପଣ ସେଟାକୁ କାଇଣ୍ଡଲି ନେବେ। କିଛି ନହେଲେ ମାସ୍କ କଣ୍ଟିନ୍ୟୁଅସଲି ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ହାତ ଗୋଡ଼ ଧୁଅନ୍ତୁ। ଆପଣଙ୍କର ହାତ ଗୋଡ଼ ଯଦି 8ରୁ 10 ଥର ଧୋଇବେ, କୌଣସି ଆପଣଙ୍କୁ ଥଣ୍ଡା କି ଜ୍ୱର ହବ ନାହିଁ। ଏଇଟା ହେଉଛି ଗୋଟେ ଭୁଲ ଜିନିଷ।
ଠିକ କଥା।
ଇନଫେକ୍ସନ ଠାରୁ ଆପଣ ଦୂରେଇକି ରହିବେ।
ନିଶ୍ଚିତ ଭାବରେ।
ତେଣୁ ମୋର ଏତିକି ଅନୁରୋଧ ସମସ୍ତଙ୍କୁ ଯେ ସମସ୍ତେ ନିଜେ ପ୍ରତି ନିଜେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ। କୋଭିଡ କାହାକୁ ବି କ୍ଷତି କରିବ ନାହିଁ, ଆପଣ ଚାହିଁଲେ କୋଭିଡର କ୍ଷତି କରିପାରିବେ। ତେଣୁକରି ସବୁବେଳେ ପାଇଁ ନିଜେ ନିଜର ସୁରକ୍ଷିତଟା 100% ରଖନ୍ତୁ।
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ ଆପଣ ଡାକ୍ତର ମହାପାତ୍ର, ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ କଥା କହିଲେ ଯେ ବେଳେବେଳେ ଆମ ପାଖରେ କୋଭିଡ ଅଛି, ଲକ୍ଷଣ ପ୍ରକାଶ ପାଉଛି, କିନ୍ତୁ ଆମେ କାହାକୁ କହୁନୁ, ଅବହେଳା କରୁଛୁ। ହୁଏତ ଆମ ପାଖରେ ଟିକେ ଭଲ ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ଆମେ ଭଲ ହେଇଗଲୁ, କିନ୍ତୁ ଆମ ଘରେ ଆମର ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ ଅଛନ୍ତି ଯେଉଁମାନେ କି ବୟସ୍କ ଏବଂ ସେମାନେ ଆକ୍ରାନ୍ତ ହୋଇ ସେମାନେ ଅକାଳ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏପରି ଅନେକ ଉଦାହରଣ ଅଛି ଯେଉଁଠିକି ଗୋଟେ ଗୋଟେ ପରିବାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ତେଣୁ ଶ୍ରୋତାବନ୍ଧୁ, ଯେଉଁ କଥା ଡାକ୍ତର ସ୍ୱୟଂଶୁ ମହାପାତ୍ର କହିଲେ, ଯଦି ଆପଣଙ୍କ ଠାରେ ଜ୍ୱର, କାଶ, ଥଣ୍ଡା ରହୁଛି କିମ୍ବା ଆପଣ ଅନୁମାନ କରୁଛନ୍ତି ବା ଆପଣ ଭାବୁଛନ୍ତି ଯେ ଆପଣ କୌଣସି କୋଭିଡ ପେସେଣ୍ଟ ସହିତ ମିଶିଛନ୍ତି ବା କୋଭିଡ ହେବାର ଆଶଙ୍କା ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ନିର୍ଭୟରେ ଆପଣ ନିଜର ପରୀକ୍ଷା କରାଇ ନିଅନ୍ତୁ ଏବଂ ଆରମ୍ଭରୁ ଯଦି ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହେବେ, ତେବେ ଆମେ କୋଭିଡକୁ ହରାଇ ପାରିବା। ଡାକ୍ତର ସ୍ୱୟଂଶୁ ମହାପାତ୍ର, ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଆସି କୋଭିଡ ସ୍ୱାସ୍ଥ୍ୟ ସେବାରେ କ୍ରିଟିକାଲ କେୟାର ତାର ଭୂମିକା କ'ଣ ରହିଛି ଏବଂ ବିଶେଷ କରି ଆମ ଶ୍ରୋତା ଭାଇ ଭଉଣୀମାନଙ୍କର ଯେଉଁ ଗୁଡ଼େଇ ତୁଡ଼େଇ ହୋଇ ପ୍ରଶ୍ନ ଆସୁଥିଲା, ଅକ୍ସିଜେନ୍ କନସେନ୍ଟ୍ରେଟର, ICU, ventilator ଏସବୁ କ'ଣ, ତାର ଯେଉଁ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କରିଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ, ଶୁଭକାମନା। ଶ୍ରୋତାବନ୍ଧୁ, ଆସନ୍ତାକାଲି ହେଉଛି ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଗକୁ ନବବର୍ଷ ଆସୁଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ନବବର୍ଷ ଆସିବ, ବଡ଼ଦିନ ଆସିବ, ପିକନିକ୍ ଆସିବ, କିନ୍ତୁ ଯଦି ଜୀବନଟି ଚାଲିଯାଏ ତାହେଲେ ଆଉ କିଛି ମଜା ଆମେ ଉପଭୋଗ କରିପାରିବା ନାହିଁ। ତେଣୁ ନିରାପଦ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ନିୟମ ମାନି ଚଳନ୍ତୁ। କରୋନାର ଏପରି ଅନେକ ରୂପ ଆସିପାରେ, କିନ୍ତୁ ଆମେ ସତର୍କ ରହିଲେ, ଯାହା ସ୍ୱୟଂଶୁ ମହାପାତ୍ର କହିଗଲେ, ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। କରୋନା ନିୟମ ମାନି ଚଳନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।
ନମସ୍କାର।
ତେବେ ଶ୍ରୋତାବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟୀକା ନିଅନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।